ଖରାଦିନ ସରି ବର୍ଷା ଦିନ ଆସିଲା, ହେଲେ ସରିଲାନି ରାସ୍ତା କାମ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ସାଧାରଣ ଲୋକଙ୍କୁ। ପଣ୍ଡୁଆରୁ ଇବ୍ରିସିଂ 7 କିଲୋମିଟରରୁ ଅଧିକ ରାସ୍ତା। ରାସ୍ତା ମଧ୍ୟରେ ପାଣି ନିଷ୍କାସନ ପାଇଁ ପଣ୍ଡୁଆ ଗ୍ରାମର ବ୍ରାହ୍ମଣପାଟିଆଠାରେ ତିଆରି ଚାଲିଛି ପୋଲ। ପୋଲଟି ଢଳେଇ ପଡ଼ିଥିଲେ ମଧ୍ୟ ରାସ୍ତା କାମ ବାକି ରହିଛି। ଯେଉଁ ରାସ୍ତା ଠିକାଦାର କରିଛନ୍ତି, ତାହା କେବଳ ଡଷ୍ଟ ବିଛେଇ କରିଛନ୍ତି। ଯେପରି ଅଧିକ ପାଣି ହେଇଗଲେ ତାହା ଧୋଇ ହେଇ ଭାସିଯିବ, ଏଥିରେ ସନ୍ଦେହ ନାହିଁ। ଏପରି ବିପଦସଂକୁଳ ରାସ୍ତାରେ ଯିବାକୁ ସାଧାରଣରେ ଭୟ ସୃଷ୍ଟି ହେଉଛି। ଏହି ରାସ୍ତା ପାଇଁ 5,53,53,000 ଟଙ୍କା ବ୍ୟୟ ମଞ୍ଜୁର ହୋଇଥିବା ବେଳେ 5.9 କିଲୋମିଟର ଯାଏ ପିଚୁ ହେବାର ମଞ୍ଜୁରୀ ମିଳିଛି। 7/12/2022 ତାରିଖରୁ 6/11/2023 ମଧ୍ୟରେ କାର୍ଯ୍ୟାଦେଶ ଥିବା ସତ୍ତ୍ୱେ ଏଯାଏଁ ରାସ୍ତାରେ ଆଖିଦୃଷ୍ଟିଆ କାର୍ଯ୍ୟକ୍ରମ ହୋଇନଥିବା ଦୃଶ୍ୟ ହୁଏ। ଏ ବାବଦରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ମାନସ ରଞ୍ଜନ ସାହୁଙ୍କୁ ପଚାରିବାରୁ ସେ ସାକ୍ଷାତକାର ଦେବାକୁ ମନା କରିଦେଲେ ଏବଂ ଏସ୍ଡିଓଙ୍କୁ ଭେଟନ୍ତୁ କହି କଥା ଛଡ଼ାଇ ନେଲେ। ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଦୃଶ୍ୟ ବଖାଣୁଥିଲା ଯେ ବହୁ ଦିନରୁ ଯେପରି ଅଫିସ ଖୋଲା ହୋଇନି, ଛାତରୁ ଗଳୁଛି ପାଣି, ଇଲେକ୍ଟ୍ରିକ୍ ସଂଯୋଗ ଥିଲେ ବି ଫ୍ୟାନ୍ ଅଚଳକୁ ଅପରିଷ୍କାର କୋଠରୀ। ଏ ବାବଦରେ କନିଷ୍ଠ ଯନ୍ତ୍ରୀ ନୀରବ ସମର୍ଥନ ଜଣାଇଥିଲେ। ଦେଖିବାର ଅଛି, ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ କ୍ରମେ ପ୍ରଶାସନ ଏବଂ ଠିକାଦାର ରାସ୍ତାର ସ୍ଥାୟୀ ସମାଧାନ କରୁଛି ନା ଉପରିସ୍ଥ ବାବୁଙ୍କୁ ଖୁସି କରାଇ ଚୁପ୍ ରହୁଛନ୍ତି। ଜଗତସିଂହପୁର କୁଜଙ୍ଗରୁ କୈଳାସ ବେହେରାଙ୍କ report, the Republic Odisha 24 news.
ଆଜ୍ଞା, ମୋ ନାଁ ହେଉଛି ଶରତ କୁମାର ମହାନ୍ତି। ମୁଁ ମୁଣ୍ଡିଦା ଗ୍ରାମର ୱାର୍ଡ଼ ସଭ୍ୟ ଅଛି।
ଏବଂ କ'ଣ କହିବେ, ସେ ଯେଉଁ ଆପଣ ଦେଖୁଥିବେ ଯେଉଁ ରୋଡ଼ଟି?
ରୋଡ଼ ଆଜ୍ଞା କହିବୁ କ'ଣ, ରୋଡ଼ ତ ଆମେ ପ୍ରତିଦିନ ଯାଉଛୁ ଆଉଛୁ। ଏଠି 8 ମାସରୁ 9 ମାସ ଭିତରେ ସେ କାମ ଆରମ୍ଭ ହେଲାଣି। ସେ ଆରମ୍ଭ ହେବାର କାରଣ ମାନେ ରାସ୍ତା ଟିକେ ଖରାପ ଥିଲା। ଆମେ କହିଲୁ କ'ଣ ହେବ, ରୋଡ଼ କାମ ଆସିଛି। ରୋଡ଼ କାମ ଆସିଛି ମାନେ କୋଷ୍ଟି ପର୍ଯ୍ୟନ୍ତ ପୁରା ଗୋଟାଏ ସାଇଡ଼୍ ଖୋଳା ହେଇଛି, ଏପର୍ଯ୍ୟନ୍ତ ବି ସେ ପୋତା ହେଇନି। ତା ଗୋଟିଏ 15 ଦିନ ବାଦ ପୋଲଟାକୁ ଖୋଲିଦେଲେ। ଆସି 8ରୁ 9 ମାସ ହେଲାଣି, ଲୋକ ନାହିଁ ନଥିବା ଅସୁବିଧା ଘଟୁଛି। କହିଲା ପରେ ସେମାନଙ୍କୁ କଣ୍ଟ୍ରାକ୍ଟର କହିଲା, ଆମର 3 ବର୍ଷ ଯାଏ କାମ ଅଛି, ଆମେ ଏବେ କାହିଁ ସାରିବାକୁ ଯିବୁ? ମାନେ ଯେଉଁମାନେ ତାଙ୍କର ପେଟି କଣ୍ଟ୍ରାକ୍ଟର ଆସୁଛନ୍ତି। ହଉ ହେଲା, ଲୋକ ସେମିତି ଚାଲିଲେ, ତଳରେ ଯେଉଁ ମାଟି ଫାଟିରେ ଗଲେ। ଏବେ ଯେଉଁ ବର୍ଷାର ଯେଉଁ ଅସୁବିଧା, ଆମେ ଜେଇ ସାରେ, ଆମର ସରପଞ୍ଚ, ନୋମିନି ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ବହୁ 15 ଦିନ ଗତ ହେଇଗଲା, ଲୋକ ବହୁ ଅସୁବିଧାର ସମ୍ମୁଖୀନ। ସେଠି ଜେଇ ସାହେବ କହୁଛନ୍ତି ଆମେ ତାଙ୍କୁ କହିବୁ, ଆଉ ତାଙ୍କ ସାଙ୍ଗରେ କ'ଣ ଯାଇ ମାଡ଼ଗୋଳ କରିବୁ? ଆପଣ ଯଦି ନ କହିବେ, ଆମେ ଯାଇ କହିବୁ। ଆମକୁ କୁହନ୍ତୁ କେଉଁ ଜାଗାରେ ଯାଇ କହିଲେ କ'ଣଟା ହେଇପାରିବ, ଆମେ କେମିତି ଚଳିବୁ କେମିତି? ଆମର 15 ଦିନ 8 ଦିନ ହେଲା ସ୍କୁଲ ଛୁଆ ଆସିପାରୁନାହାନ୍ତି, ଟ୍ୟୁସନ୍ ବନ୍ଦ। କାରଣ ପଣ୍ଡୁଆ ସ୍କୁଲରେ ଆମର ସେପଟୁ 50ରୁ 60 ଜଣ ପିଲା ପଢ଼ୁଛନ୍ତି। ଆଳୁଖଣଙ୍ଗ, ଅଲଙ୍ଗା, ଅଲଣା, କୋଷ୍ଟି, ମୁଣ୍ଡିଦା ସବୁ ସେଇପଟେ, ମେଡ଼ିକାଲ ବି ସେଇପଟରେ, ଏପଟେ ପଣ୍ଡୁଆ ଫଣ୍ଡୁଆ ଯଦି ବହୁ ଯାତାୟାତର ଅସୁବିଧା ସେଠି ଆମେ ଭୋଗୁଛୁ। କିନ୍ତୁ ଏଥିପ୍ରତି ପ୍ରଶାସନର ଟିକିଏ ବି ଧାରଣା ନାହିଁ। ସେମାନଙ୍କୁ କହିଲେ ବି କେହି ଶୁଣିବା ପାଇଁ ନାହାନ୍ତି। ଏଠି ଏତେ ରାଜନୀତିର ପ୍ରେସର ପଡ଼ୁଛି ଯେ କି ଆମେ ନାହିଁ ନଥିବା ଅସୁବିଧା। ଆମ ସରପଞ୍ଚ ବି କହିଲା ପରେ ବି ସେମାନଙ୍କ କଥା ଶୁଣିବା ପାଇଁ ଏମାନେ ନାରାଜ।
ଆପଣ କ'ଣ ଚାହୁଁଛନ୍ତି ପ୍ରତିକାର?
ଏବେ ଆମେ ପ୍ରତିକାର ଚାହୁଁଛୁ ଯେ ମାନେ ଯେତେ ଜଲ୍ଦି ହେଇପାରିବ ତେତେ ଶୀଘ୍ର ସେ ରାସ୍ତାର ମରାମତି କାର୍ଯ୍ୟ ମାନେ ଜଲ୍ଦି ହେଇଯାଉ। କାରଣ ବର୍ଷା ଅଧିକ ହେଲେ ସେ ରାସ୍ତା ରହିବନି, ଭୁଷୁଡ଼ି ଯିବାର ସମ୍ଭାବନା। ଏବେ ଯେଉଁ ମାଟି ଆମେ ଯାଇକି ରାଜରାସ୍ତାରେ ବସିବୁ, ନହେଲେ ନାହିଁ ଆମେ ବ୍ଲକ ପାଖକୁ ଯିବୁ, ନହେଲେ ନାହିଁ ବିଡ଼ିଓ ପାଖକୁ ଯିବୁ, ଯାଇ ବସିବୁ, ଘେରାଉ କରିବୁ ପିଲା ଛୁଆଙ୍କୁ ନେଇକିରି।
ଆପଣ କ'ଣ କରିବେ?
ଆଉ କ'ଣ କରିପାରିବୁ? ଆମ ହାତରେ ଆଉ କ'ଣ ଅଛି ସାର୍?
ଧନ୍ୟବାଦ। ପଣ୍ଡୁଆ ପଞ୍ଚାୟତରୁ ଇବିର ସିଂର ଯେଉଁ ଆରଡି ରୋଡ଼ ଗୋଟେ ମାନେ ଦୁର୍ବ୍ୟବସ୍ଥା ଭିତରେ ଅଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ମାନେ କ'ଣ ପାଇଁ ଏ ଟାଲଟୁଆ ନୀତି ଅବଲମ୍ବନ କରୁଛନ୍ତି ଯେ?
ଆକ୍ଚୁଆଲି ଦେଖନ୍ତୁ, ଫେବୃଆରୀ ମାସଠାରୁ ଏ କାର୍ଯ୍ୟଟି ଆରମ୍ଭ ହୋଇଛି। ଯେବେଠାରୁ କାର୍ଯ୍ୟ ଆରମ୍ଭ ହୋଇଛି, ତାକୁ ମୁଁ ଯିବା ଆସିବା ବେଳେ ତଦାରଖ କରେ କ'ଣ ହେଉଛି କ'ଣ ନାହିଁ, ପ୍ରତିଦିନ ତଦାରଖ କରେ। ତାଙ୍କର କାମର ଧୀରତା ଥିଲା, ମାନେ ଗ୍ରାଜୁଆଲି କାମ ହେଉଥିଲା। ମୁଁ ପଚାରିଲି ଥରେ ସେ କଣ୍ଟ୍ରାକ୍ଟରକୁ ଯେ କାର୍ଯ୍ୟଟା ଏତେ ସ୍ଥିର ଭାବରେ କାହିଁ କରାହେଉଛି, ମାନେ ଫାଷ୍ଟ କାହିଁ ହେଉନି? ନା, ଠିକ୍ ଅଛି, ଯେହେତୁ ଏଇଟା 3 ବର୍ଷର କାମ, ଆସ୍ତେ ଆସ୍ତେ ଲଙ୍ଗ୍ ଟର୍ମ କାମ ଏଇଟା ଅଛି, ଆମେ ଆସ୍ତେ ଆସ୍ତେ କରିବୁ, ଆସ୍ତେ ଆସ୍ତେ କଲେ କାମଟା ଭଲ ହେବ। ତାପରେ ଯେତେବେଳେ ବର୍ଷା ସିଜନ୍ ଆସିଲା, ମୁଁ ଆମ ବିଭାଗୀୟ ଯନ୍ତ୍ରୀଙ୍କୁ, SDO ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ଏଇପରିକା ଆଗକୁ ପ୍ରୋବ୍ଲେମ୍ ଆସୁଛି, ବର୍ଷା ଋତୁ, କାର୍ଯ୍ୟଟା ତ ତ୍ୱରାନ୍ୱିତ ହେଇପାରୁନି, ଜୀବନଯାପନ କରିବା ପାଇଁ ଅସୁବିଧା ହେବ, ଲୋକଙ୍କ ଅସୁବିଧାର ସମ୍ମୁଖୀନ ହେବେ, ଯାତାୟାତ ବ୍ୟାଘାତ ହେବ। ସାର୍ ବି କହିଲେ, ନା ଠିକ୍ ଅଛି, ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେଉଛୁ, ସେ ଶୀଘ୍ର ସାରିବ। ଏହା କରିବା ସତ୍ତ୍ୱେ କଣ୍ଟ୍ରାକ୍ଟର ଟାଳଟୁଳ ନୀତି ଯୋଗୁଁ ମାନେ ଡିଲେ ହେଇ ଚାଲିଲା କାମ। ଡିଲେ ହେବା ଦ୍ୱାରା ତାପରେ କ'ଣ ହେଲା, ସେ ବ୍ରିଜ୍ଟିକି ଅସମ୍ପୂର୍ଣ୍ଣ ଭାବେ ଛାଡ଼ି ଦିଆଗଲା। ବ୍ରିଜ୍ ଯେତେବେଳେ ଅସମ୍ପୂର୍ଣ୍ଣ ଭାବେ ଛାଡ଼ିଦେଲା, ପୁଣି କଣ୍ଟାକ୍ଟ ଆମେ କଲୁ ଆମ ତରଫରୁ ପ୍ରଶାସନ ଅଧିକାରୀମାନଙ୍କୁ। ସେମାନେ ନିଜେ ସେ ସ୍ଥଳ ପରିଦର୍ଶନ କରି ନିଜେ ଆସିଲେ ଆଉ ମାନେ ପ୍ରତିଶ୍ରୁତି ଦେଇଗଲେ ତା'ର ସ୍ଥାୟୀ ସମାଧାନ କରିବା ପାଇଁ।
ସ୍ଥାୟୀ ସମାଧାନ କଥା, ଯେଉଁ କ୍ୟାରେଜ୍ ରୋଡ଼ ନାହିଁ, ଲୋକମାନେ ଅସୁବିଧା ସମ୍ମୁଖୀନ ବ୍ରିଜଟା କେତେବେଳେ ଭାଙ୍ଗି ପଡ଼ିବ ତ ସେମିତି କହିହେବନି।
ଫ୍ୟାରେଜ ରୋଡ଼ କରିଥିଲା ଯଦିଓ ଫ୍ୟାରେଜ ରୋଡ଼ କରିଥିଲା ଯଦିଓ ସମ୍ପୂର୍ଣ୍ଣ ଫ୍ୟାରେଜ ରୋଡ଼ ନଥିଲା। ଯାହା ଲୋକ ଯାତାୟାତ ଥିଲା, ଠିକ୍ଠାକ୍ ଥିଲା। କିନ୍ତୁ ବର୍ଷା ଋତୁ ଆସିବା ପରେ ବହୁତ ଅସୁବିଧାର ସମ୍ମୁଖୀନ ଲୋକମାନଙ୍କୁ ହେଇଛି, ଆମମାନ ସମସ୍ତଙ୍କୁ ହେଇଛି। ତଥାପି ପ୍ରଶାସନ ଆସି ପଦକ୍ଷେପ ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି।